ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ସମ୍ବଲପୁରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଅମ୍ବିରାନଗର ନିକଟରେ ଜେସିବିକୁ ଧକ୍କା ଦେଲା ସ୍କୁଲ ଭ୍ୟାନ୍, ଯେଉଁଥିରେ 7 ଜଣ ପିଲା ଆହତ ହୋଇଛନ୍ତି। ଆହତଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେହିପରି 5 ଜଣ ଆହତ ପିଲାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ତେବେ ସ୍ଥାନୀୟ ସ୍ୱେଚ୍ଛାସେବୀ ପିଲାଙ୍କୁ ନେଇ ମେଡିକାଲରେ ପହଞ୍ଚିଛନ୍ତି। ପିଲାମାନେ ସ୍କୁଲ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ ଡ୍ରାଇଭର କହିବା ଅନୁସାରେ ଯେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଜେସିବି ଗାଡ଼ିକୁ ଧକ୍କା ଦେଇଥିଲା ଭ୍ୟାନ୍ଟି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଯୁକ୍ତି ଦାବିରେ ପାରାଦୀପ ସ୍ଥିତ ୱିଲମାର୍କ କମ୍ପାନୀ ସମ୍ମୁଖରେ 152 ଜଣ ଶ୍ରମିକଙ୍କ ଧାରଣା। ଏହି ଶ୍ରମିକମାନେ ପୂର୍ବରୁ ଏଠାରେ ଥିବା କାର୍ଗିଲ ଇଣ୍ଡିଆ ନାମକ ଏକ ଖାଇବା ତେଲ କମ୍ପାନୀରେ କାମ କରୁଥିଲେ। କିନ୍ତୁ 2016ରେ କାର୍ଗିଲ କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ ସେହି କମ୍ପାନୀରେ କାମ କରୁଥିବା 152 ଜଣ ଶ୍ରମିକ ଛଟେଇ ହୋଇଥିଲେ। ତେବେ ପରେ ଏହାକୁ ୱିଲମାର୍କ ନାମକ ଏକ କମ୍ପାନୀ କିଣିବା ପରେ ଗତ କିଛି ଦିନ ହେବ ତାର କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ପୂର୍ବ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ଅଣଦେଖା କରିଛି। ତେଣୁ ଏହି ଛଟେଇ ଶ୍ରମିକମାନେ ପୁନଃ ନିଯୁକ୍ତି ଦାବିରେ ଧାରଣା ଏବଂ ଅନଶନ କରୁଥିଲେ ବି କିଛି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଟେଇ ଶ୍ରମିକଙ୍କ ପରିବାର ଲୋକେ। ଏହି ସ୍ଥାନରେ ପୂର୍ବରୁ 144 ଧାରା ଜାରି କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜି ଆମେ ଜୀବିକା ହରାଇ ସପରିବାର ଏଠି ବସିଛୁ। ପରିବାର ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଆମେ ଭଲରେ ବି ବଞ୍ଚିପାରୁନୁ। ସିଏ ବି ସେତିକି ଚିନ୍ତା କରୁନି, ତାମାନେ ଇଂରେଜୀ ଶାସନ ଏଠି ଚଲାଉଛି, ପ୍ରଶାସନ ଆଉ କମ୍ପାନୀ ହାତ ମିଳାଇ ଏ କାମ କରୁଛନ୍ତି। ଯଦି ଆମ ବିଷୟରେ ଆମ ଏ କଥାକୁ ବିଚାରକୁ ନ ନେଇଯାଏ, ଆମେ ଏଠି ସପରିବାର ଆତ୍ମାହୁତି ଦେବୁ ଏବଂ ପୋଲିସ ଗୁଳିରେ ଶହୀଦ ହେବୁ।
ଆଉ 144 ଧାରା ଜାରି କରାହେଇଛି। ଆଜି ଧୈର୍ଯ୍ୟର ସହକାରେ ଆସିକି ସପରିବାର ସହିତ ଆଦାନୀ ଗ୍ରୁପ ଆଗରେ ଧାରଣାରେ ବସିଛୁ। ଯେହେତୁ ଆମ ଗୁହାରି ଯଦି ନ ଶୁଣାଯାଏ, ତାହେଲେ ଆମେ ପେଟ ପାଇଁ ଜୀବନ ଦେବୁ, ପୋଲିସ ଗୋଳିରେ ଶହୀଦ ହେବୁ।
ପେଟ ପାଇଁ ଜୀବନ ଦେବେ ଏ କଥା ସେମାନେ କହୁଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ରହିଛନ୍ତି, ଏବଂ ବର୍ଷାରେ ମଧ୍ୟ ତାକୁ ଖାତିର ନ କରି ସେମାନେ ଆନ୍ଦୋଳନ ଚଳାଇଛନ୍ତି। ଅଧିକ ଆଲୋଚନା ପାଇଁ ପିନାକୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପିନାକୀ, ଏକ ବଡ଼ ଧରଣର ଆନ୍ଦୋଳନ ଦାନା ସେଠି ବାନ୍ଧୁଛି ଯଦି ପୁନଃ ନିଯୁକ୍ତି ଦିଆ ନଯାଏ। ପ୍ରକୃତରେ ୱିଲମାର୍କ କମ୍ପାନୀ ଯେଉଁ କିଣିଥିଲା, ଯେଉଁ କମ୍ପାନୀଟିକୁ, ତା ସହିତ କ'ଣ ଚୁକ୍ତି ହେଇଥିଲା? ପ୍ରକୃତରେ ସେ ଚୁକ୍ତି ଭିତରେ ଶ୍ରମିକମାନଙ୍କୁ ରଖାଯିବାର ବ୍ୟବସ୍ଥା ଥିଲା କି ନାହିଁ ଏବଂ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ କ'ଣ କହୁଛନ୍ତି, ବିଶେଷ କରି କଲେକ୍ଟର?
ଦେଖନ୍ତୁ ଅବିନାଶ, ଯେ ଯେତେବେଳେ କି 2016 ମସିହାରେ ପୂର୍ବରୁ ଥିଲା କାର୍ଗିଲ ଇଣ୍ଡିଆ ଯୋଉ କମ୍ପାନୀ, ଯୋଉଟା ତୈଳ କମ୍ପାନୀ, ଯୋଉ ଖାଇବା ତେଲ କମ୍ପାନୀ, ସେ ଯେତେବେଳେ ତାଙ୍କର ପରିବହନ ତଥା ଅନ୍ୟାନ୍ୟ ସମସ୍ୟା କାରଣରୁ କମ୍ପାନୀ ବିକ୍ରି ହେଇଗଲା ଏବଂ ଆଦାନୀ ୱିଲିୟମ ଗୋଟେ ୱିଲମାର୍କ ଗୋଟେ ନାମ ଗୋଟେ କମ୍ପାନୀ ତାକୁ କିଣିଲା। କିନ୍ତୁ ସେତେବେଳେ ଯେତେବେଳେ ଯୋଉ କାର୍ଗିଲ ଇଣ୍ଡିଆ କମ୍ପାନୀ ଯୋଉମାନେ ଚାକିରି କରିଥିଲେ, ପାଖାପାଖି 152 ଜଣ ଯୋଉ ଥିଲେ ଶ୍ରମିକ, ସେମାନଙ୍କୁ ତାଙ୍କର ଉପଯୁକ୍ତ ଯୋଉ ଥିଲା ତାଙ୍କର କ୍ଷତିପୂରଣ, ଅନ୍ୟାନ୍ୟ ସବୁ ଥିଲା ତାଙ୍କର ଯାହା ବକେୟା ଦରମା କଣ ସବୁ ଦିଆଯାଇକିରି ତାଙ୍କୁ ଛଟେଇ କରାଯାଇଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କମ୍ପାନୀ ବିକ୍ରି ହେଇଗଲା, ତେଣୁ କମ୍ପାନୀର ସମସ୍ତ ଯାହା ଥିଲା ଚୁକ୍ତିନାମା ଯୋଉ ଶ୍ରମିକମାନଙ୍କ ସହିତ, ସେ ତାଙ୍କର ଚୁକ୍ତି ତାଙ୍କୁ ସମାଧାନ କରିବା ପରେ ସେ କମ୍ପାନୀର ଅନ୍ୟ ଯୋଉ ସମସ୍ତ 152 ଶ୍ରମିକଙ୍କୁ ସେ ଛଟେଇ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2016ରେ ଯୋଉ ନୂଆ ଗୋଟେ ତାର ଯୋଉ କମ୍ପାନୀ ଯେତେବେଳେ ହାତକୁ ନେଲା, ହାତକୁ ନେବା ପରେ ବର୍ତ୍ତମାନ ଯୋଉ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହବ, ଯୋଉ ଉତ୍ପାଦନ ଆରମ୍ଭ ହବ ବର୍ତ୍ତମାନ, କାରଣ ବର୍ତ୍ତମାନ ତାର କମ୍ପାନୀ ମେଣ୍ଟେନାନ୍ସ କାମ ସରିଯାଇଛି। ତେଣୁ ଏଭଳି ସ୍ଥିତିରେ ଯୋଉ 152 ଜଣ ଶ୍ରମିକ ଛଟେଇ ହେଇଥିଲେ, ବିଭିନ୍ନ ଶ୍ରମିକ ହୁଅନ୍ତୁ ଏବଂ କର୍ମଚାରୀ, ଟେକ୍ନିକାଲ ଷ୍ଟାଫ ହୁଅନ୍ତୁ, ଅନ୍ୟାନ୍ୟ ଯୋଉ ସେମାନେ ବିଭିନ୍ନ ବର୍ଗରେ କାମ ବିଭାଗରେ କାମ କରୁଥିଲେ, ସେମାନେ ଚାହୁଁଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଯେହେତୁ ସେ ପୂର୍ବରୁ ସେଇ କମ୍ପାନୀରେ ଥିଲେ, କାମ କରୁଥିଲେ, ତେଣୁ ନିଯୁକ୍ତି ଦିଆଯାଉ। କିନ୍ତୁ ଏଇ ଯୋଉ ନୂଆ କମ୍ପାନୀ ବର୍ତ୍ତମାନ ଅଛି, ସିଏ ତାଙ୍କୁ କୌଣସି ନିଯୁକ୍ତି ଦେବାର ସେମିତି କୌଣସି ତାଙ୍କ ସହିତ ଚୁକ୍ତି ହେଇନଥିଲା। କିନ୍ତୁ ଯେହେତୁ ଏ ଛଟେଇ ହେଇଛନ୍ତି, ଏମାନେ ତାଙ୍କର ପେଟ ପାଟଣା ପାଇଁ ଏବଂ ପରିବାର ପ୍ରତିପୋଷଣ ପାଇଁ ଗୋଟେ ଦାବି ଜଣାଇ ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ସେଠି ମଧ୍ୟ ଆନ୍ଦୋଳନ ଏବଂ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ମଧ୍ୟ ଗୋଟେ ଯୋଉ ପଢେଇ ପଢିକି ସେମାନେ ଗୋଟେ ଅଭିନବ ପ୍ରତିବାଦ କରି ତାଙ୍କର ସେଠି ଥାନା ଯାଇଥିଲେ।
କିନ୍ତୁ ପିନାକୀ, 144 ଧାରା ଜାରି ହୋଇଛି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେଭଳି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି? ଅନ୍ୟପଟେ ଯଦି ୱିଲମାର୍କ କମ୍ପାନୀ କଥା କହିବା, ତାଙ୍କ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ବା ସେମାନେ ଯେଉଁ କାମ କରୁଛନ୍ତି, କୋଉଠୁ ଶ୍ରମିକ ଆଣୁଛନ୍ତି ବା ଏ ଶ୍ରମିକମାନଙ୍କୁ ନିଯୁକ୍ତ କରାଯାଇ ପାରନ୍ତା, ଏ ସମ୍ପର୍କରେ କ'ଣ କହୁଛନ୍ତି ତାଙ୍କ କର୍ତ୍ତୃପକ୍ଷ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ହେଲା, କାରଣ ଯେତେବେଳେ କି ସେ ଯୋଉ ନୂଆ କମ୍ପାନୀ ସେ କାହାକୁ ଚାକିରି ନିଯୁକ୍ତି ଦବ ଅଥବା ସେ କମ୍ପାନୀର ମ୍ୟାନେଜମେଣ୍ଟ ଉପରେ କଥା। କିନ୍ତୁ ଏମାନଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ କିଛି ସେମାନଙ୍କ ସହିତ ଚୁକ୍ତିନାମା ହେଇନାହିଁ କିମ୍ବା ତାଙ୍କର କୌଣସି ନିୟମ ତାଙ୍କର ଘୋଷଣାନାମା ମଧ୍ୟ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖିକରି ଗତ ଜୁନ ମାସ 30 ତାରିଖରୁ ସେମାନେ ପୂର୍ବ ଯେତେବେଳେ ଧାରଣା ଦଉଥିଲେ, ଜୁନ ମାସ 30ରୁ ସେଠି 144 ଧାରି କରାଯାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। କିନ୍ତୁ ଏଇ ଶ୍ରମିକମାନେ ଯେତେବେଳେ କି ବର୍ତ୍ତମାନ ଦେଖୁଛନ୍ତି ଯେ କମ୍ପାନୀ ଆଉ କିଛି ଦିନ ତାର ଉତ୍ପାଦନ କାର୍ଯ୍ୟକ୍ରମ ଆରମ୍ଭ ହବ, ସେଇଥିପାଇଁ ଏ କମ୍ପାନୀର ଯୋଉ ଅଛନ୍ତି, ଯୋଉ ଛଟେଇ ହେଇଥିଲେ ପୂର୍ବରୁ 152 ଶ୍ରମିକ, ସେମାନଙ୍କ ପରିବାର ସହିତ ବର୍ତ୍ତମାନ ଧାରଣା ବସିଛନ୍ତି। ବର୍ଷା ହଉଥିଲା, ଯଦିଓ ବର୍ଷା ଟିକେ କମିଯାଇଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ହସ୍ତକ୍ଷେପ କରିନାହାନ୍ତି। କାରଣ ଯେହେତୁ କମ୍ପାନୀ ସ୍ତର ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ହବ। ପ୍ରଶାସନ ସ୍ତରରେ ଏବଂ ଯୋଉ ଶ୍ରମ ବିଭାଗ ଅଛି ଏବଂ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା ହବ।
କିନ୍ତୁ ପିନାକୀ, ଯେତେବେଳେ ତାଙ୍କୁ କ୍ଷତିପୂରଣ ଦିଆଯାଇଥିଲା ବା ସେ କମ୍ପାନୀଠୁ ଛାଡି ଯାଇଥିଲା, ୱିଲମାର କମ୍ପାନୀକୁ ବିକ୍ରି କରିଥିଲା, ସେ କ୍ଷତିପୂରଣ କୋଉ ହାରରେ ଦିଆଯାଇଥିଲା? ସେତେବେଳେ ସେ ସନ୍ତୋଷ ପ୍ରକାଶ କରିନଥିଲେ କି ଯେଉଁମାନେ ଶ୍ରମିକ ଥିଲେ?
ସନ୍ତୋଷ ପ୍ରକାଶ ଥିଲା, କିନ୍ତୁ ସେମାନଙ୍କର ଥିଲା ଯେ ଯେହେତୁ କମ୍ପାନୀ ବିକ୍ରି ହେଇଯାଇଛି ଏବଂ ଅଲଗା ଏକ କମ୍ପାନୀ ସେଇ ଜାଗାରେ କମ୍ପାନୀ କରୁଛି, ତେଣୁ ସେମାନେ ଗୋଟେ ତାଙ୍କର ଗୋଟେ ନୈତିକ ଦାବି ନେଇ ରଖୁଛନ୍ତି ଯେ ଯେହେତୁ ଆମେ ଏଇ ପୂର୍ବ କମ୍ପାନୀ କାମ କରୁଥିଲୁ ଏବଂ ସେଇ କମ୍ପାନୀ ଯୋଉ ଖାଇବା ତେଲ କମ୍ପାନୀରେ ହିଁ କାମ କରୁଥିଲୁ, ଆମେ ଯେହେତୁ ପୁଣି ଏକ ଅଲଗା କମ୍ପାନୀ ବିକ୍ରି ହେଇଗଲା ପରେ ମଧ୍ୟ ସେଇ କମ୍ପାନୀ ବର୍ତ୍ତମାନ ସେଇ କମ୍ପାନୀ।
ଓକେ, ଧନ୍ୟବାଦ ପିନାକୀ, ଆପଣଙ୍କ କଥା ଏବଂ ଆଲୋଚନା ପାଇଁ ଧନ୍ୟବାଦ। ଏବଂ ଇଏ ହେଉଛି ସେଇଠିକାର ଚିତ୍ର ବା ପାରାଦୀପର ଚିତ୍ର। ୱିଲମାର କମ୍ପାନୀ ସମ୍ମୁଖରେ ବର୍ଷାରେ ମଧ୍ୟ ଧାରଣାରେ ବସିଛନ୍ତି 152 ଶ୍ରମିକଙ୍କ ପରିବାର ଏବଂ ବିକ୍ଷୋଭ ମଧ୍ୟ ଜାରି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 144 ଧାରା ମଧ୍ୟ ଜାରି ରହିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ଯେ କମ୍ପାନୀ ସେଭଳି କୌଣସି ଚୁକ୍ତି କରିନଥିଲା, କିନ୍ତୁ ନୈତିକତା ଦୃଷ୍ଟିକୋଣରୁ ନୈତିକତା ଆଧାରରେ କମ୍ପାନୀ ଚାକିରି ଦେଉ, ଏ ସମ୍ପର୍କରେ ଦାବି ରଖୁଛନ୍ତି ଶ୍ରମିକଙ୍କ ପରିବାରମାନେ। ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇବାସୀଙ୍କୁ ମିଳିଲା ଆଶ୍ୱସ୍ତି, କମିଲା 4 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା। ଗତକାଲି ରାତିରୁ ବର୍ଷା କମିଥିବାରୁ ପୂର୍ବ ଏବଂ ପଶ୍ଚିମ ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ସମସ୍ୟାରେ ଆସିଛି ସୁଧାର। ରାସ୍ତାରେ ଜମି ରହିଥିବା ବର୍ଷା ପାଣି ନିଷ୍କାସିତ ହୋଇଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଏବେ ବି ବାଧାପ୍ରାପ୍ତ ହୋଇଛି ପଶ୍ଚିମ ରେଳବାଇର ଲୋକାଲ ଟ୍ରେନ୍ ଚଳାଚଳ। ଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେହିପରି ସେଣ୍ଟ୍ରାଲ ରେଲୱେରୁ 5ରୁ 10 ମିନିଟ୍ ବିଳମ୍ବରେ ଚାଲୁଛି। ବର୍ଷାକୁ ଦୃଷ୍ଟିରେ ରଖି ଥାଣେ ଏବଂ ପଲଘର ଜିଲ୍ଲାରେ ସବୁ ସ୍କୁଲ କଲେଜ ଛୁଟି କରିଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ହେବ ବୋଲି ଅନ୍ୟପଟେ ପାଣିପାଗ ବିଭାଗ କିନ୍ତୁ ସୂଚନା ଦେଇଛି। ଇଏ ହେଉଛି ମୁମ୍ବାଇର ଚିତ୍ର, ଯେଉଁ ମୁମ୍ବାଇ ଜଳାର୍ଣ୍ଣବ ପରିସ୍ଥିତି ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତି ମିଳିଛି ଏବଂ ଯଦିଓ ଲଗାଣ ବର୍ଷା କମିଛି, କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ମଧ୍ୟ କହିଛି ଯେ ପୁଣି ଥରେ ବର୍ଷା ହେବ। କିନ୍ତୁ ବର୍ଷା ଥମିଗଲା ପରେ ହେଉଛି ମୁମ୍ବାଇ ସହରର ଚିତ୍ର। ଜୀବନଯାତ୍ରା ସ୍ୱାଭାବିକ ହୋଇଛି, ପିଲାମାନେ ମଧ୍ୟ ସ୍କୁଲ ଯିବା ଆରମ୍ଭ କରିଛନ୍ତି। ପୂର୍ବ ଏବଂ ପଶ୍ଚିମ ଏକ୍ସପ୍ରେସୱେରେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଉଛି ଏବଂ ଲଗାଣ ବର୍ଷା ଯୋଗୁଁ ଲୋକାଲ ଟ୍ରେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ସେ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି। କିନ୍ତୁ ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ ସେଭଳି କୌଣସି ପରିବର୍ତ୍ତନ ଆସିନି ଏବଂ ଏତେଟା ସୁଧାର ଆସିନି ବୋଲି କୁହାଯାଇପାରେ ଏବଂ ରାସ୍ତାରେ ଜମି ରହିଥିବା ବର୍ଷା ପାଣି ମଧ୍ୟ ନିଷ୍କାସିତ ହୋଇଥିବା ଯୋଗୁଁ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ହୋଇଛି, କିନ୍ତୁ ବାଧାପ୍ରାପ୍ତ ହୋଇଛି ବର୍ତ୍ତମାନ ସମୟରେ ପଶ୍ଚିମ ରେଳବାଇର ଲୋକାଲ ଟ୍ରେନ୍ ଚଳାଚଳ। ଫଳରେ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଯଦି ସେଣ୍ଟ୍ରାଲ ରେଲୱେର କଥା କୁହାଯିବ, 5ରୁ 10 ମିନିଟ୍ ବିଳମ୍ବରେ ଚାଲୁଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଥାଣେ କଥା କୁହନ୍ତୁ, ପଲଘରର କଥା କୁହନ୍ତୁ, ସେ ସବୁ ଅଞ୍ଚଳରେ ସ୍କୁଲ କଲେଜ ବର୍ତ୍ତମାନ ସମୟରେ ଛୁଟି କରାଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ହେବ ଏ ସମ୍ପର୍କରେ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଗୋଟେ ପଟେ ବର୍ଷା ଛାଡୁଛି, ଅନ୍ୟପଟେ ପ୍ରବଳ ବର୍ଷା ହେବ ଏ ସମ୍ପର୍କିତ ସୂଚନା ମଧ୍ୟ ପୁଣି ଥରେ ମୁମ୍ବାଇବାସୀକୁ ସେଇଭଳି ଏକ ଭୟ ଏବଂ ଆଶଙ୍କା ଭିତରକୁ ଟାଣି ଆଣିଛି। ତ କୁହାଯାଇପାରେ ଯେ ମୁମ୍ବାଇ ଯେହେତୁ ବାଣିଜ୍ୟିକ ମହାନଗରୀ, ତ ସେ ସମୟରେ ବର୍ତ୍ତମାନ ସମୟରେ ଯଦି କୁହାଯିବ ଯେ ଟିକେ ବି ସ୍ୱାଭାବିକ ହେଉଛି ଯେହେତୁ, ତେଣୁ ଲୋକମାନଙ୍କୁ ତାଙ୍କର ଜୀବନଯାତ୍ରା ସ୍ୱାଭାବିକ କରିବାକୁ ପଡ଼ିବ, କାହିଁକିନା ସେମାନକେ ବହୁତ ଜିନିଷ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼େ। ସେଠିକାର ବାଣିଜ୍ୟ ବ୍ୟବସ୍ଥାର କଥା କୁହନ୍ତୁ ବା ଲୋକାଲ ଟ୍ରେନ୍ ଯେତେବେଳେ ସେମାନଙ୍କର ଲାଇଫ୍ ଲାଇନ୍ ହୋଇଛି, ତା ମଧ୍ୟ ଟିକେ ସ୍ୱାଭାବିକ ହେଲା ପରଠୁ ଚାଲୁଛି, କିନ୍ତୁ କିଛି ସମୟ ବିଳମ୍ବରେ ଚାଲୁଛି। ଏ ସମ୍ପର୍କରେ ଯାହା ଆମକୁ ସୂଚନା ରହୁଛି ଏବଂ ଚିତ୍ର ମଧ୍ୟ ଦର୍ଶାଉଛି, ଏଇସବୁ ଅଞ୍ଚଳ କିଭଳି ଭାବରେ ପାଣିରେ ବୁଡ଼ି ରହିଥିଲା, କିନ୍ତୁ ବର୍ଷା ଛାଡ଼ିଛି ଏବଂ ପାଣି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଜୀବନଯାତ୍ରା ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ସ୍ତର ଆଡ଼କୁ ଗତି କରୁଛି ଏବଂ ଏ ଚିତ୍ର ଯେ ଗାଡ଼ି ମଟର କିଭଳି ଭାବରେ ଚାଲୁଛି ଏବଂ ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ସମସ୍ତେ ଚାଲୁଛନ୍ତି ଏବଂ ଛୋଟ ପିଲା ମଧ୍ୟ ସ୍କୁଲ ଯାଉଛନ୍ତି, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ରାସ୍ତାରେ। କିନ୍ତୁ 2 ଦିନ ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ଏ ରାସ୍ତା ପାଣି ଥିଲା ଏବଂ ଏ ରାସ୍ତାରେ କେବଳ ପାଣି ହିଁ ପାଣି ଥିଲା। ଆମେ ଦେଖିଛନ୍ତି ଯେ ଡଙ୍ଗା ମଧ୍ୟ ଚାଲିଥିଲା ଅନେକ ସ୍ଥାନରେ।
ଦିବାକର ଅଛନ୍ତି ନ୍ୟୁଜ୍ 18 ପ୍ରତିନିଧି, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି। दिवाकर, भारी बारिश से थोड़ा राहत मिला, कैसे चल रहा है जीवन यात्रा अभी मुंबई में?
देखिए अविनाश, बीती रात से मुंबई में बारिश नहीं हुई है और उसके चलते मुंबई की जो लाइफलाइन है, जो जिंदगी है, वो धीरे धीरे पटरी पर आ रही है। हालांकि जो लोकल है लाइफलाइन अभी भी पटरी पर नहीं आ पाई है, क्योंकि नाला सोपारा में अभी भी पानी भरा है और ट्रेनें विरार से अभी तक 6 ट्रेनें चलाई गई हैं चर्चगेट के लिए, लेकिन स्पीड जो है उनकी वो 10 किलोमीटर पर आवर के आसपास है। लेकिन पूरी तरह से आने के लिए आज का दिन भी जाएगा, रेलवे के अधिकारियों का ऐसा कहना है, क्योंकि पानी लगातार निकल नहीं पा रहा है, पानी निकालने की जगह नहीं है, क्योंकि स्टेशन के आसपास जो खाली खेत हैं वो बिल्कुल भर चुके हैं। तो ऐसे में पानी निकालने का कोई ऑप्शन उनके पास नहीं है और ऐसे में जिस तरह से पानी निकालने की कोशिश की जा रही है और जिस तरह से पानी थोड़ी देर में निकलेगा और उसके बाद ही लाइफलाइन जो लोकल है मुंबई की वो जो है सुधर पाएगी और फिर पटरी पे आ पाएगी। लेकिन अभी तक की जो स्थिति है मुंबई में फिलहाल जिंदगी पटरी पर लौट रही है। मौसम विभाग का अनुमान हालांकि है कि 24 घंटे में तेज बारिश मुंबई में होगी, लेकिन अभी फिलहाल मौसम पूरी तरह से मुंबई में खुला हुआ है, लोग घरों से बाहर निकल के अपने दफ्तर के लिए जा रहे हैं। तो जाहिर सी बात है लाइफलाइन जो लोकल है वो थोड़ी सी गड़बड़ चल रही है, बाकी मुंबई की जिंदगी अभी सामान्य है।
दिवाकर, बीएमसी का कार्रवाई अभी क्या है?
देखिए, बीएमसी की तरफ से हमारी बात हुई शिवसेना की सरकार है बीएमसी में, और बीएमसी की तरफ से ये कहना है कि हमने पूरी व्यवस्था की थी, लेकिन बावजूद इसके तेज बारिश हुई और तेज बारिश होने के चलते जल भरा हुआ, लेकिन बावजूद इसके जो शिवसेना के मंत्री हैं, शिवसेना के नगर सेवक हैं, वो सड़कों पर थे, लोगों की मदद कर रहे थे। लेकिन वहीं सरकार का कहना है कि बीएमसी ने कुछ भी नहीं किया, किसी तरह का कोई इंतजाम नहीं किया था जिससे लोगों को परेशानियों का सामना करना पड़ा। लेकिन जो तस्वीर हमने कल देखी, 2 से 3 फुट का पानी मुंबई के कई इलाकों में लगा हुआ था और लोग जो है पानी में चलने के लिए मजबूर थे। और ऐसे में अगर आज बारिश होती तो शायद मुंबई में वो जुलाई 2005 की स्थिति पैदा हो जाती। लेकिन गनीमत है कि अभी भी जो इंद्र देवता है वो मेहरबान हुए हैं मुंबई पर, और जाहिर सी बात है कि बारिश जो है अभी फिलहाल रुकी हुई है और मुंबई की जो लाइफलाइन है, जो जिंदगी है भागती।
दिवाकर, अभी भी कितने जगह ये पानी में डूबे हुए हैं, कितने म्युनिसिपैलिटी एरिया है अभी तक पानी में है?
देखिए, जो म्युनिसिपैलिटी एरिया है उसमें धीरे धीरे पानी लगभग निकल गया है, लेकिन सबसे ज़्यादा जो दिक्कत है वो रेलवे लाइन पर है, क्योंकि वसई, नाला सोपारा और विरार ये 3 ऐसे स्टेशन हैं और 3 ऐसे इलाके हैं जहां से करीब 80% लोग मुंबई में जो है जॉब करने के लिए आते हैं और अगर ट्रेन बंद हो जाती है तो सबसे अच्छा खासा असर वहीं पर पड़ता है। लोकल के प्रभावित होने के साथ साथ जो एक्सप्रेस ट्रेनें हैं उन पर सबसे ज़्यादा असर पड़ा है, क्योंकि उनकी कोई टाइमिंग टेबल नहीं है और जिस तरह से बारिश हुई थी, पानी लगा था, उसके अंदर टाइम टेबल पूरी तरह से बिगड़ गया है। उमरोली जो एक स्टेशन है जो पालघर में आता है, वहां पर कुछ यात्रियों ने हंगामा भी किया, एक्सप्रेस ट्रेनें और लोकल ट्रेनों को रोका, क्योंकि टाइम टेबल उनको पता नहीं चल पा रहा था, स्टेशन पर किस तरह कोई अनाउंस नहीं हो रहा था, इसलिए उन्होंने हंगामा किया और ट्रेनों को रोका। लेकिन रेलवे का कहना है कि मैटर को सॉल्व कर लिया गया है और विरार जो एरिया है, विरार से जो चर्चगेट ट्रेनें जाती हैं, वहां से अब तक 6 ट्रेनों को छोड़ा गया है और 6 ट्रेनें जो है बाकायदा चर्चगेट पहुंची हैं। तो जाहिर सी बात है, रेलवे अधिकारियों का कहना है कि आने वाले 1-2 घंटे में स्थिति और सामान्य हो जाएगी अगर बारिश नहीं होती है तो।
बहुत बहुत शुक्रिया दिवाकर आपकी सूचना के लिए। दिवाकर ଥିଲେ ଆମ ମୁମ୍ବାଇ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି, କିନ୍ତୁ ଲୋକାଲ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବି ସେଭଳି କୌଣସି ଆଖିଦୃଶିଆ ସୁଧାର ଆସିପାରି ନାହିଁ, ଯେହେତୁ ଅନେକ ଅଞ୍ଚଳ ପାଣି ଭିତରେ ବୁଡ଼ି ରହିଛି। କିନ୍ତୁ ମ୍ୟୁନିସିପାଲିଟି ଏରିଆରୁ ପାଣି ଆସ୍ତେ ଆସ୍ତେ କଟୁଛି ଏବଂ ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହେଉଛି, କିନ୍ତୁ ପୁଣି ଥରେ ଲୋକମାନେ ସେଇ ଭୟ ଆଶଙ୍କା ଭିତରକୁ ଠେଲି ହେଇଯାଉଛି ସେମାନଙ୍କର କଥା। ଏବଂ ଯେହେତୁ ଆସନ୍ତାକାଲିଠାରୁ ପୁଣି ଥରେ ମୌସମ ବିଭାଗ ଏକଥା କହିଛି, ପାଣିପାଗ ବିଭାଗ, ଯେ ଆସନ୍ତାକାଲିଠାରୁ ପୁଣି ଥରେ ବର୍ଷା ହେବ, ତେଣୁ ପୁଣି ଥରେ ସେଇଭଳି ଏକ ଭୟ ଆଶଙ୍କା ଭିତରକୁ ସେମାନେ ଠେଲି ହେଇଯାଉଛନ୍ତି। ଅନ୍ୟପଟେ ଯଦି ଡେରାଡୁନର କଥା କହିବା, ଡେରାଡୁନରେ ମଧ୍ୟ ପ୍ରବଳ ବର୍ଷା। ସିମାଦ ବାରରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଘରର କାନ୍ଥ ପଡ଼ିଯିବାରୁ 4 ଜଣଙ୍କ ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ସମୟରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେପଟେ ଡେରାଡୁନର ଦୌଡ଼ବାଲା ନଦୀରେ ଏକ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନି। ଗତ 2 ଦିନ ହେଲା କପକୋଟ ବ୍ଲକରେ ହେଉଛି ପ୍ରବଳ ବର୍ଷା, ଫଳରେ ଏଠିକାର ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ରାତି ସାରା ବର୍ଷା ହେବାରୁ ଦୋକାନ ଘର, ରାସ୍ତାଘାଟ, ବିଲ ବାଡ଼ି ସବୁଠି ଏବେ ଖାଲି ପାଣି ଆଉ ପାଣି। ସରାୟୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ତାଜା କରିଦେଇଛି 2013 ସେହି ବନ୍ୟା ସମୟର ଦୃଶ୍ୟକୁ। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ରହିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଅନେକ ଜାଗାରେ। ସେପଟେ ମଣିପୁରରେ ଭୂସ୍ଖଳନ ନେଇଛି 9ଟି ଜୀବନ।
ତାମେଙ୍ଗଲଙ୍ଗ ଜିଲ୍ଲାର 3ଟି ସ୍ଥାନରେ ଭୂସ୍ଖଳନ ହେବାରୁ 9 ଜଣଙ୍କ ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ କିଛି ଘର ମଧ୍ୟ ଭାଙ୍ଗିଯାଇଛି। 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବାକି 2 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ଫଳରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ କନୌଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବୋଲେରୋ, ଫଳରେ 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ଦେଇ ଯାଉଥିବା ବୋଲେରୋ କଣ୍ଟେନରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 8 ଜଣଙ୍କର ଜୀବନ ଯାଇଥିଲା। ଏଥିସହିତ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ରାଜସ୍ଥାନର ନିମସାରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବରକୁ ଆସିବା। ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କର୍କଟ ରୋଗରେ ପୀଡ଼ିତ ଥିବା ଖବର ତାଙ୍କ ପ୍ରଶଂସକଙ୍କୁ ମର୍ମାହତ କରିଛି। କର୍କଟ ରୋଗ ହୋଇଥିବା ନେଇ ସୋନାଲି ଏ ବିଷୟରେ ଜଣାଇବା ପରେ ସମସ୍ତେ ତାଙ୍କର ସୁସ୍ଥତା ପାଇଁ କାମନା କରିଛନ୍ତି। ନ୍ୟୁୟର୍କରେ ତାଙ୍କର ଚିକିତ୍ସା ଆରମ୍ଭ ହେବାରୁ ତାଙ୍କୁ ଜି ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଇଣ୍ଡିଆଜ୍ ବେଷ୍ଟ ଡ୍ରାମାବାଜକୁ ଛାଡ଼ିବାକୁ ପଡ଼ିଛି। ସମସ୍ତେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିବାରୁ ସୋନାଲି ନିଜେ ପ୍ରତି ମୁହୂର୍ତ୍ତରେ ଖବର ତାଙ୍କ ପ୍ରଶଂସକମାନଙ୍କୁ ଜଣାଉଛନ୍ତି। ଚିକିତ୍ସା ପାଇଁ ତାଙ୍କ ଚୁଟି କଟାଯାଇଛି। ଏହି ସମୟର ଭିଡିଓ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ସୋନାଲି। ଏହି ଭିଡିଓରେ ସେ ଭାବୁକ ହେବା ସହିତ ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ତାଙ୍କର ସୁସ୍ଥତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ସହିତ ରହିବା ପାଇଁ କହିଛନ୍ତି ସୋନାଲି। ତେବେ କ୍ୟାନ୍ସର ସତ୍ତ୍ୱେ ତାଙ୍କର ଆତ୍ମବିଶ୍ୱାସ ରହିଛି ଏବଂ ପୂର୍ବ ଭଳି ମୁହଁରେ ମଧ୍ୟ ହସ ଦେଖିବାକୁ ମିଳିଛି। ଅନୁଗୁଳ ଏବଂ ରାଉରକେଲାରେ ସିରିଜ ବ୍ୟାଙ୍କ ଡକାୟତି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। 2 ଡକାୟତଙ୍କୁ ଗୟାରୁ ଗିରଫ କରିଛି ପୋଲିସ। 2 ଜଣ ଡକାୟତ ହେଉଛନ୍ତି ଓମପ୍ରକାଶ ଦାସ ଏବଂ ରାଜେଶ ଦାସ। ଉଭୟଙ୍କ ନିକଟରୁ 343 ଗ୍ରାମ ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଉଭୟଙ୍କଠାରୁ ଗୋଟିଏ ବନ୍ଧୁକ ଏବଂ 34 ରାଉଣ୍ଡ ଗୁଳି ଜବତ ହୋଇଛି। ଗତ 7 ତାରିଖରେ ଅନୁଗୁଳ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ 5 ଜଣ ଦୁର୍ବୃତ୍ତ ପିସ୍ତଲ ଦେଖାଇ ପ୍ରାୟ 8 ଲକ୍ଷ ଟଙ୍କା ଏବଂ ବିପୁଳ ପରିମାଣର ସୁନା ଗହଣା ଲୁଟି ନେଇଥିଲେ। ସେହିପରି ଏପ୍ରିଲ 6 ତାରିଖରେ ଶଙ୍କର ସିନେମା ରୋଡରେ ଥିବା ଆନ୍ଧ୍ର ବ୍ୟାଙ୍କରୁ 22 ଲକ୍ଷ ଟଙ୍କା ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ମଧ୍ୟ ଲୁଟ୍ ହୋଇଥିଲା। ଡକାୟତି ପଛରେ ଆନ୍ତରାଜ୍ୟ ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଥିଲା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ନିଜେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାର ତଦନ୍ତ କରୁଥିଲେ। ଅପରାଧୀମାନେ ବିହାର ଚାଲିଯାଇଥିବା ସୁରାକ ମିଳିବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିହାରର ଗୟାରେ ପହଞ୍ଚିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଓମପ୍ରକାଶ ଏବଂ ରାଜେଶକୁ ଗିରଫ କରାଯାଇଛି। ଯଦି ରାଜେଶର କଥା କହିବା, ରାଜେଶ ନାଁରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ 13ଟି ଡକାୟତି ଏବଂ ଲୁଟ୍ ମାମଲା ଥିବାବେଳେ ଓମପ୍ରକାଶ ନାଁରେ ରହିଛି 5ଟି ମାମଲା। ୱାରେଣ୍ଟ ବଳରେ ଉଭୟଙ୍କୁ ଅନୁଗୁଳ ଅଣାଯାଉଛି। ସେପଟେ ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଲୁଟ୍ରେ ଏମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ପଚରାଉଚରା ପାଇଁ ରାଉରକେଲା ପୋଲିସ ମଧ୍ୟ ଗୟାରେ ପହଞ୍ଚିଛି।
बाराचट्टी द्वारा जो है और उनकी टीम द्वारा सभी जो संलिप्त अपराधकर्मी थे उनकी पहचान करते हुए दो अभियुक्तों को गिरफ्तार किया गया है। और इसके अलावा जो बैंक में डकैतियां की गई थी उसमें से बड़ी मात्रा में जो लूटा गया गहना था वो बरामद किया गया।
अनुगुल डिस्ट्रिक्ट में 6 जुलाई मार्च अप्रैल को एक बैंक डकैती हुआ था आंध्रा बैंक में, जिसमें करीबन 40 लाख रुपए का कैश एंड 30 लाख का ज्वेलरी गया था। फिर 7 ऑफ जुलाई को इंडियन बैंक में एक डकैती हुआ, जिसमें करीब 2 किलो सोना और 7-8 लाख रुपए का कैश गया था। बीच में जून 18 को राउरकेला में इंडियन ओवरसीज बैंक में एक डकैती हुआ था। इसमें हमको क्लू मिला था कि वो जो डकैती के जो मास्टरमाइंड है वो गया जिला के रहने वाले हैं। तो हम गया पुलिस को कांटेक्ट करके गया पुलिस के सहायता से इस गैंग को नैब किया गया है।
उड़ीसा में दो गो बैंक डकैती हुआ है।
जोर से बोलिएगा।
उड़ीसा में दो गो बैंक डकैती हुआ सर।
बैंक डकैती उसमें
जी। लोकल लोग थे, बाहरी लोग भी थे।
बाहरी लोग थे।
जी।
ଖୋର୍ଦ୍ଧା ସଦର ଥାନା ଆଡ଼ଖଣ୍ଡିଆରେ ଚୋରକୁ ବାନ୍ଧିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜଣକ ଘରେ ପଶି ମୋବାଇଲ ଚୋରି କରିବା ବେଳେ ଧରିଥିଲେ ଗ୍ରାମବାସୀ। ପରେ ତାକୁ ବାନ୍ଧି ଦେଇଥିଲେ। 2 ଦିନ ତଳେ ଗ୍ରାମ ମନ୍ଦିରରୁ ଚୋରି ଘଟଣାରେ ଏହି ଯୁବକଙ୍କର ହାତ ଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୁକ୍ତର ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଜଗା ବଳିଆଙ୍କ ନୂଆ ରୂପ। ବିନା ସାହାରାରେ ଚାଲୁଛି ଜଗା। ବଳିଆ କିନ୍ତୁ ଟିକିଏ ମାନ୍ଦା ରହିଛି। ଶେଯରୁ ଉଠି ଚାଲିପାରିନି ବଳିଆ, ତଥାପି ତାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଘଟୁଛି। ବଳିଆ ତୁଳନାରେ ଜଗା କିନ୍ତୁ ବେଶ ସକ୍ରିୟ ରହିଛି। ବିନା ସାହାରାରେ ଠିଆ ହୋଇ ଚାଲିବା ଆରମ୍ଭ କରିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ଫିରିଙ୍ଗିଆର ଏ ବିରଳ ଶିଶୁ କେବେ ଘରକୁ ଫେରିବେ ତାକୁ ଚାହିଁ ରହିଛି ସମଗ୍ର ରାଜ୍ୟ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଛି। ତେବେ 2017 ଅଗଷ୍ଟରେ ଏମ୍ସରେ ବ୍ୟୟବହୁଳ ତଥା ବିରଳ ଅସ୍ତ୍ରୋପଚାର ସଫଳ ହେବା ପରେ ଚିକିତ୍ସା ବିଜ୍ଞାନରେ ଲେଖା ହୋଇଥିଲା ଏକ ନୂଆ ଇତିହାସ।
ଭୁବନେଶ୍ୱର ଏମ୍ସର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 40 ଜଣିଆ ଡାକ୍ତରୀ ଦଳ ବିଦେଶର ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଜଗା ବଳିଆଙ୍କଠାରେ ଦୁଇ ଦୁଇ ଥର କରାଯାଇଛି ଜଟିଳ ଅସ୍ତ୍ରୋପଚାର। ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଆଜିଠାରୁ କଲେଜରେ ନାମଲେଖା। ଡିମାଣ୍ଡରେ ପୁଣି ରହିଛି ଛୋଟ କଲେଜ। ବିଜ୍ଞାନ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ଥିବାବେଳେ କଳାରେ ଶୈଳବାଳା ମହିଳା ମହାବିଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ରହିଛି। ସେହିଭଳି ବାଣିଜ୍ୟରେ ଢେଙ୍କାନାଳର ଭୁବନ ମହାବିଦ୍ୟାଳୟରେ 80% କଟ୍ ଅଫ୍ ରହିଛି। ଆଜିଠାରୁ 2 ଦିନ ଧରି ସମସ୍ତ କଲେଜରେ ନାମଲେଖା ହେବ। ତେବେ ଏଥିପାଇଁ 26,549 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ପଠାଯାଇଛି। ସେହିଭଳି ପ୍ରଥମ ପର୍ଯ୍ୟାୟ ସ୍ଲାଇଡ୍ ଅଫ୍ରେ 15,277 ଜଣ ଛାତ୍ରଛାତ୍ରୀଙ୍କ କଲେଜ ପରିବର୍ତ୍ତନ ହୋଇଛି। ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ପାଇଁ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ spot admission cut off mark. ତେବେ ଜୁଲାଇ 24ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ତେବେ ସିଧାସଳଖ ବିଜେପି କଲେଜକୁ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଆଡମିସନ ମଧ୍ୟ ଆରମ୍ଭ ହେଉଛି। କିଭଳି ଭାବରେ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ଉତ୍ସାହ ଏବଂ ବିଜେପି କଲେଜର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବିଜେପି କଲେଜରେ ଅଛୁ ଏବଂ ଯେଉଁ ହଲ୍ରେ ଆଡମିସନ୍ ଚାଲିଛି, ପ୍ଲସ୍ ଟୁର ସେକେଣ୍ଡ ଫେଜ୍ ଆଡମିସନ୍, ଆମେ ସେଇ ଜାଗାରେ ଅଛୁ। ଭିତରକୁ ଏଣ୍ଟ୍ରି କରୁଛୁ और ବାହାରେ ମଧ୍ୟ ଅଭିଭାବକମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ପିଲାମାନେ ଯେଉଁମାନେ ଲାଇନ୍ରେ ଅଛନ୍ତି ସମସ୍ତେ। ଏବଂ ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି, ଫାର୍ଷ୍ଟ ଫେଜ୍ରେ ବହୁତ ପିଲାଙ୍କୁ, ପ୍ରାୟ 80% ପିଲାଙ୍କୁ ଆଡମିସନ୍ ଦିଆସରିଛି। ଆଉ ଯେଉଁମାନେ ବାକି ରହିଥିଲେ, ଆପଣ ସ୍ଲାଇଡ୍ ଅପ୍ ସିଷ୍ଟମ୍ ହଉ, ଅନ୍ୟାନ୍ୟ ସିଷ୍ଟମ୍ରେ ଯେଉଁମାନେ ବାକି ରହିଥିଲେ, ସେମାନେ ସେକେଣ୍ଡ ଫେଜ୍ରେ ଆଡମିସନ୍ କରୁଛନ୍ତି। ଭିତରେ ପ୍ରକ୍ରିୟା ଚାଲିଛି। ଆଉ ଦେଖନ୍ତୁ, ପୁରା ପ୍ରକ୍ରିୟା ଚାଲିଛି, ଅଧିକାରୀମାନେ ଅଛନ୍ତି ଏବଂ ପିଲାମାନେ ଆଡମିସନ୍ ନେଉଛନ୍ତି। ଯେଉଁମାନେ ଅଧିକାରୀ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସାର୍, କେମିତି ପ୍ରୋସେସ୍ ଚାଲିଛି ଏବଂ ଆଜି କେତେ ପିଲାଙ୍କୁ ଡାକିଥିଲେ, କ'ଣ ଓଭରଅଲ୍ ପ୍ରକ୍ରିୟା, ଆପଣ କ'ଣ କହିବାକୁ ଚାହିଁବେ?
ଆଉ ସାର୍ ଗୋଟିଏ ନାଇଁ, ମୋର କିଛି ନାହିଁ ସାର୍।
ସାର୍, କ'ଣ କହିବାକୁ ଚାହିଁବେ ଆପଣ? କେମିତି ପ୍ରକ୍ରିୟା ଚାଲିଛି, ଓଭରଅଲ୍ କ'ଣ କହିବାକୁ ଚାହିଁବେ?
ସାର୍ କହିବେ ଯେ ଓଭରଅଲ୍ ତ ଆମର ଆଜି ସେକେଣ୍ଡ ଇଏ ଚାଲିଛି। ଆଉ ସାଇନ୍ସ ଆର୍ଟ୍ସ ରେସ୍ପନ୍ସ ସବୁ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି।
କ'ଣ ରେସ୍ପନ୍ସ ରହିଛି କେମିତି?
Arts, science, commerce both stream are going on.
ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ ଆଡମିସନ୍ ଚାଲିଛି, ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ପୁରା ସିଧାସଳଖ ଭାବରେ ପିଲାମାନେ ଆଡମିସନ୍ ନେଉଛନ୍ତି। ଯେହେତୁ ସେକେଣ୍ଡ ଫେଜ୍ରେ ଯାହା ବ୍ୟବସ୍ଥା ଅଛି, ସେକେଣ୍ଡ ଫେଜ୍ରେ କମ୍ ପିଲା ଆଡମିସନ୍ ନେଉଛନ୍ତି, ସେଥିପାଇଁ ପୁରା ବ୍ୟବସ୍ଥିତ ହେଇଛି ଏବଂ ଅଧ୍ୟାପିକାମାନେ ଅଛନ୍ତି, ପିଲାମାନେ ଆଡମିସନ୍ ନେଉଛନ୍ତି। ସିଧାସଳଖ ଦେଖନ୍ତୁ, ଚିତ୍ର ଦେଖିବାକୁ ଆମେ ପାଇବା। ବର୍ତ୍ତମାନ ପିଲାମାନେ ଅପେକ୍ଷା କରିଛନ୍ତି ବାହାରେ, ଆଉ କିଛି ପିଲା ଆଡମିସନ୍ ମଧ୍ୟ ନେଉଛନ୍ତି। ତେଣୁ ଚିତ୍ର ଏମିତି ରହିଛି। ବହୁତ କଲେଜରେ, ଯେଉଁ ଲିଡ଼ିଂ କଲେଜ ଅଛି, ସବୁ କଲେଜରେ ଏଭଳି ବ୍ୟବସ୍ଥା ରହିଛି। ଏବଂ ଆପଣ ଜାଣିଥିବେ, 16 ତାରିଖରେ ସ୍ପଟ୍ ଆଡମିସନ୍ର କାର୍ଯ୍ୟକ୍ରମ ରହିଛି ଏବଂ 24 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ପିଲାମାନେ ବାହାରେ ଅଛନ୍ତି, କ'ଣ କହିବାକୁ ଚାହିଁବେ? ଆଡମିସନ୍ ନେବାକୁ ଆସିଛ ବୋଧେ?
ଓକେ, ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଥିଲେ ବିଜେପି କଲେଜର ଅଧିକ ଚିତ୍ର ଦେଖୁଥିଲେ ଯେ ଆଡମିସନ ପ୍ରକ୍ରିୟା ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର କଟ୍ ଅଫ୍ ମଧ୍ୟ ବାହାରି ସାରିଛି। ଏବଂ ଯଦି ଦ୍ୱିତୀୟ ପର୍ଯ୍ୟାୟର କଟ୍ ଅଫ୍ର କଥା କହିବା ଏବଂ ଅନେକ ନାମୀ ଦାମୀ କଲେଜକୁ ମଧ୍ୟ ପଛରେ ପକାଇଛନ୍ତି କିଛି ଛୋଟ କଲେଜର ଯଦି କୁହାଯାଇପାରିବ, ଭୁବନ ମହାବିଦ୍ୟାଳୟର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ପରବର୍ତ୍ତୀ ଖବର ରହୁଛି, ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କଟକରେ ନବନିର୍ମାଣ କୃଷକ ସଂଘର ବିଶାଳ ରାଲି। ରାଲିରେ ସାମିଲ ହୋଇଛନ୍ତି କଟକ ଜିଲ୍ଲାର 14ଟି ବ୍ଲକର ହଜାର ହଜାର ଚାଷୀ। ବିଭିନ୍ନ ଦାବି ନେଇ ଚାଷୀମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିବେ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ଦାବିରେ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ତେବେ ସିଧାସଳଖ କଟକକୁ ଯିବା, ନଭେଶ ମହାନ୍ତି ଅଛନ୍ତି। ନଭେଶ, କିଭଳି ଭାବରେ ଦେଖୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଏହି ବିଶାଳ ସମାବେଶକୁ? କାହିଁକିନା ପୁଣି ଥରେ ସେମାନେ ଏହି ବଡ଼ ଧରଣର ସମାବେଶ ଆୟୋଜନ କରିଛନ୍ତି ଯଦି କୁହାଯାଇପାରିବ କଟକରେ।
ଭାବରେ ସମାବେଶ ବିଶାଳ ଅଛି। ତେବେ ସେଇ ବିଶାଳତାକୁ ଦେଖିବାକୁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ସିଏ ଦେଖନ୍ତୁ ଭିଡ଼ ଯୋଉ ରହିଛି ଚାଷୀମାନଙ୍କର। ଯାହା କୁହାଯାଉଛି, ଅକ୍ଷୟ କୁମାର କହୁଛନ୍ତି ପାଖାପାଖି 30,000 ଲୋକଙ୍କର ସମାଗମ ହେବ, 30,000 ଚାଷୀ ଆସିବେ। ଅକ୍ଷୟ ବାବୁଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। ଅକ୍ଷୟ ବାବୁ, ଆଜିର ଏ ସମ୍ମିଳନୀ ବା ଆଜିର ଏ ସମାବେଶରୁ ଆପଣ କଣ ସନ୍ଦେଶ ଅକ୍ଷୟ ବାବୁ ଦେବାକୁ ଚାହୁଁଛନ୍ତି ଆଜିର ସମାବେଶରୁ?
ଦେଖନ୍ତୁ, ଇଏ ଯୋଉ ସମାବେଶ ହଉଛି, ହାରାହାରି 30-40 ହଜାର ଚାଷୀ ଆଜି ଆସୁଛନ୍ତି କଟକ ଜିଲ୍ଲାର। ପ୍ରଥମ କଥା ଯେ କି ଯୋଉ କଥା ଆମେ ମାର୍ଚ୍ଚ 12ରେ ବସିଥିଲୁ ଅନଶନରେ ଏବଂ ମାର୍ଚ୍ଚ 21ରେ ସରକାର ପ୍ରତିଶ୍ରୁତି ଦେଲେ ଯେ ଯୋଉ କଥା ଆମେ କହୁଥିଲୁ ଧାନ କ୍ୱିଣ୍ଟାଲ 5000 ଏବଂ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ରାଜ୍ୟ ସରକାର ବଜେଟରୁ ପ୍ରୋଭିଜନ ରଖିବେ। ତେଣୁ ସେଇ କଥାକୁ ନେଇକିରି ଏ ଲଢ଼ାଇ ଚାଲିଛି। ହାରାହାରି ଆମେ ଏଇ କଥା ଡିମାଣ୍ଡ କରୁଛୁ, ଚାଷୀକୁ ତାର ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ପ୍ରୋଭିଜନ ବଜେଟରୁ ରଖାଯାଉ ଏବଂ କେନ୍ଦ୍ର ସରକାର ଅତି କମରେ ଧାନ କ୍ୱିଣ୍ଟାଲ 5000 ଆମେ କହୁଥିବା ବେଳେ ଯୋଉ କଥା ପାସ୍ କରାଇଲେ ଯେ କି ରାଜ୍ୟ ସରକାର ସବୁ ପାର୍ଟି ମିଶିକିରି 2930 ଟଙ୍କା, ସେ କଥା କେନ୍ଦ୍ର ସରକାର ମାନି ନିଅନ୍ତୁ। ଏଇ କଥାକୁ ନେଇକରି ଲଢ଼େଇ ଚାଲିଛି ଏବଂ ଅଲ୍ଟିମାଟମ ଦଉଛୁ।
ଆପଣଙ୍କର ଏ ଆନ୍ଦୋଳନ ଆମେ ଦେଖେ ଦୀର୍ଘ ବର୍ଷ ହେଲା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ 3 ବର୍ଷ ତଳେ ଘେରାଉ କରିଥିଲେ।
ତେବେ ଆନ୍ଦୋଳନ ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚି ଏବଂ ଆପଣଙ୍କର ସେ ଡିମାଣ୍ଡ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଲାଣି ବା କଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯୋଉଟା ତାକତଦାର ଆନ୍ଦୋଳନ ଠିଆ ହେଉଥିଲା ସେଟା ନବନିର୍ମାଣ ଆନ୍ଦୋଳନ। ଆପଣ ଦେଖିବେ ତମାମ ଦେଶରେ କୌଣସି ବିଧାନସଭାରେ ଧାନକୁ 2900 3000 କରିବା ପାଇଁ ପ୍ରସ୍ତାବ ହେଇନଥିଲା। ଏଭଳି ଉତ୍ତରପ୍ରଦେଶ ଯୋଉ ଟିକାୟତ ସଂଗଠନ କରୁଥିଲେ ସେ ରାଜ୍ୟରେ ଯାହା ହେଇନି ଆମେ ସେୟା କରିଛୁ। ଏବଂ ଆଜି ଆପଣ ଦେଖିବେ ଯୋଉ 400 ଟଙ୍କା 200 ଟଙ୍କା ବଢିଛି ଦେଶରେ, ଅନ୍ୟାନ୍ୟ ରାଜ୍ୟର ଚାପ ଯେମିତି ମୋଦିଙ୍କ ଉପରେ ଥିଲା, ଆମ ଉପରେ ସେ ଚାପ ଅଛି, 200 ଟଙ୍କା ହେଇପାରେ ତା ବଢିଛି। ସାରା ଭାରତବର୍ଷରେ ଚାଷୀ ଦବଦବା ବଢୁଛି, ତାକତ ବଢୁଛି। ଆପଣ ଦେଖିବେ ଯଦି ଓଡ଼ିଶା ସରକାର ଆମ କାମ ନ କରନ୍ତି, ଯେଉଁଦିନ ପଞ୍ଚାୟତ ନିର୍ବାଚନ ତାଙ୍କ ଭୋଟ କମିଥିଲା, ଆଗାମୀ ଦିନରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଶକ୍ତି 170 ଅନେକ ହ୍ରାସ ପାଇବ।
କଣ ରହିବ ଆଗାମୀ ଦିନରେ ସଂଗଠନର କାର୍ଯ୍ୟପନ୍ଥା?
କାର୍ଯ୍ୟପନ୍ଥା ଏହା ହେବ, ଯେମିତି ଆମେ ଦେଖେଇଲୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଯେମିତି 40,000, ଆଜି ସେମିତି କଟକ ଜିଲ୍ଲାରେ ମାତିଛନ୍ତି, ତାପରେ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ପୁରା ନବୀନ ସରକାରଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଜନଶକ୍ତି ମାତିଛନ୍ତି। ଇଏ ଟଙ୍କା ଦେଇକିରି ଯେମିତି ବିଜେଡି କଂଗ୍ରେସ ଭଡ଼ାରେ ଆଣନ୍ତି ସେମିତି ଆଣି ନାହିଁ, ଲୋକ ନିଜ ସ୍ୱତନ୍ତ୍ର ଭାବରେ ଟଙ୍କା ଦେଇକିରି ପଇସା ଦେଇ ଆଣୁଛନ୍ତି। ଇଏ ଆନ୍ଦୋଳନ ହେଉଛି ଚାଷୀମାନଙ୍କର।
ଜଣେ ଚାଷୀ ଅଛନ୍ତି ଆମ ସହିତ, ପଚାରି ବୁଝିବା। ଆପଣ ଚାଷ କରନ୍ତି, ବାସ୍ତବିକ ଚାଷୀର ସ୍ଥିତି କଣ ଅଛି, ଚାଷ କେମିତି ହଉଛି, ଚାଷୀ କେମିତି ଅବସ୍ଥାରେ ଅଛି?
ବର୍ତ୍ତମାନ ଯେଉଁ ଚାଷ ଆମେ କରୁଛୁ ଗାଁ ଗହଳିରେ, ବର୍ତ୍ତମାନ ଆମେ ତାର ଯେଉଁ ଦ୍ରବ୍ୟ ଯେଉଁ ଧାନ ହେଲା ତାର ଉଚିତ ମୂଲ୍ୟ ଆମେ ପାଇପାରୁନୁ। ତାର ଖର୍ଚ୍ଚ ଠାରୁ ଯେଉଁ ବର୍ତ୍ତମାନ 2400ରୁ ଉର୍ଦ୍ଧ୍ୱ ଟଙ୍କା ଆମର ଗୋଟେ କ୍ୱିଣ୍ଟାଲ ଅମଳ ହେବାକୁ ଖର୍ଚ୍ଚ ହେଉଛି, ମୂଲିଆ ମଜୁରୀ ଠାରୁ ଆରମ୍ଭ କରି ଆମେ ଚାଷବାସ ନିଜେ କରୁଛୁ, ତାର ଉଚିତ ମୂଲ୍ୟ ଆମେ ପାଇପାରୁନୁ।
ନିହାତି ଭାବେ ଶୁଣୁଥିବେ ଅବିନାଶ।
ନିଶ୍ଚିତ ଭାବରେ କୁହାଯାଇପାରେ ନବେଶ, ଏ ହେଉଛି ମୋଟାମୋଟି ଭାବରେ ଚାଷୀଙ୍କ ପ୍ରତିକ୍ରିୟା। ଏବଂ କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପିରେ 200 ଟଙ୍କା ବଢ଼େଇଛନ୍ତି, ସେ ଏମ୍ଏସ୍ପି ତାଙ୍କୁ ପୋଷଉ ନାହିଁ ଏବଂ ତାଙ୍କର ଯେହେତୁ ଖର୍ଚ୍ଚ ବଢ଼ୁଛି ସେମାନେ ଆହୁରି ଅଧିକ ମଧ୍ୟ ଦାବି କରିଛନ୍ତି ଏବଂ ଏଭଳି ଭାବରେ ବ୍ୟାପକ ଆନ୍ଦୋଳନ ଚାଲିବ। ଅନେକ ସମୟରେ ସରକାର ମଧ୍ୟ ତାଙ୍କୁ ମହଲତ ଦେଇଛନ୍ତି, ସମୟସୀମା ଦେଇଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣି ନାହାନ୍ତି। ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନବେଶ।